ଢେଙ୍କିକୋଟ ରେ ଜାତୀୟ ମହିଳା ଭଲି ଟୁର୍ନାମେଣ୍ଟ ଉଦଘାଟିତ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟଠାରେ 15ତମ ଜାତୀୟ ମହିଳା ଭଲି ଟୁର୍ନାମେଣ୍ଟକୁ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଉଦ୍ଘାଟନ କରିଛନ୍ତି। ଦିବାରାତ୍ର ଏହି ଟୁର୍ନାମେଣ୍ଟରେ ପ୍ରଥମ ମ୍ୟାଚ୍ ଓଡ଼ିଶା ପୋଲିସ ମହିଳା ଭଲି ଦଳ ସହିତ ଝାଡ଼ଖଣ୍ଡ ମହିଳା ଭଲି ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନ ଉତ୍ସବରେ କେନ୍ଦୁଝର ସାଂସଦ ଅନନ୍ତ ନାୟକଙ୍କ ସହିତ ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ତଥା କମିଟିର ଚେୟାରମ୍ୟାନ୍ ଅଖିଳ କୁମାର ପାତ୍ର, କମିଟିର ସଭାପତି ରାମଚନ୍ଦ୍ର ସାହୁ, ସମ୍ପାଦକ ବିଜୟ କୁମାର ସାହୁ, ବରିଷ୍ଠ ବିଜେପି ନେତା ଗୋପୀନାଥ ରାମ, ବରଜାମପସି ସରପଞ୍ଚ ଯମୁନା ମୁଣ୍ଡା, ବିଜେପି ମଣ୍ଡଳ ସଭାପତି ରଞ୍ଜିତ ନାୟକ, ଯୁବ ନେତା ରତନ କୁମାର ପଳେଇ, ଘଟଗାଁ ମଣ୍ଡଳ ବିଜେପି ସଭାପତି ରବିନାରାୟଣ ଦେହୁରୀ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମ ଦିନ ମହିଳା ଭଲି ଅନୁଷ୍ଠିତ ହେଉଥିବା ବେଳେ ଆସନ୍ତାକାଲି ପୁରୁଷ ଭଲି ଟୁର୍ନାମେଣ୍ଟ ଆୟୋଜିତ ହେବ। ଚିୟର ଗାର୍ଲମାନେ ମଧ୍ୟ ସୁନ୍ଦର ନାଚ କରିଥିଲେ। ବହୁ ଦର୍ଶକ ଖେଳାଳିଙ୍କୁ ଉତ୍ସାହିତ କରୁଥିବା ଦେଖାଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତା ସହିତ ବି ଉପସ୍ଥିତ ଥିବା ଖେଳାଳି ଭଉଣୀମାନେ, ଭାଇମାନେ, ତାଙ୍କର କୋଚ୍ ଏବଂ ରେଫରୀ ଏବଂ ଉପସ୍ଥିତ ଥିବା ସମସ୍ତ ମୋ ଗାଁର, ମୋ ଅଞ୍ଚଳର ସମସ୍ତ ମା ଓ ଭଉଣୀମାନେ, ମୁଁ ଭଲି କ୍ଲବକୁ ଧନ୍ୟବାଦ ଦେଉଛି। ବିଭିନ୍ନ ଘାତ ପ୍ରତିଘାତ ଭିତରେ ପ୍ରତ୍ୟେକ ବର୍ଷ ସେମାନେ ମକରକୁ ଏଇ ଅଞ୍ଚଳରେ ଏଇଭଳି ଏକ ଭଲି ଟୁର୍ନାମେଣ୍ଟ ଅର୍ଗାନାଇଜ କରୁଛନ୍ତି। ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ବି ତାଙ୍କର ଯେଉଁ ଉତ୍ସାହ, ତାଙ୍କର ଉଦ୍ଦୀପନା, ତାଙ୍କର ଡେଡିକେସନ, ମୁଁ ପାଖରେ ନଥିଲେ ମଧ୍ୟ ସବୁ ଜାଣୁଛି, ଶୁଣୁଛି। ଆଉ ସେଥିପାଇଁ ଏ ବର୍ଷ ଆହୁରି ଭଲ ଭାବରେ ସେମାନେ କରୁଛନ୍ତି। କେବଳ ଏତିକି ଆଶା ରଖିବି ଯେ ଏଇଭଳିଆ ପ୍ରତ୍ୟେକ ବର୍ଷ ଏଠୁ ବଢୁ ପଛେ ଏଠୁ ନ କମୁ। ଏବଂ ଆପଣମାନଙ୍କର ବି ଶ୍ରଦ୍ଧା, ଏ ଅଞ୍ଚଳର ଯେତେ ମା ଭଉଣୀ ଆସିଛନ୍ତି, ଦେଖିବା ପାଇଁ ବି ଆସିଛନ୍ତି, ଆପଣମାନଙ୍କର ବି ଶ୍ରଦ୍ଧା ସେମାନଙ୍କ ଉପରେ ରହୁ, ସେମାନଙ୍କ ସହିତ ସାଙ୍ଗରେ ରୁହନ୍ତୁ ଏବଂ ସେମାନଙ୍କ ସହଯୋଗ ବି କରନ୍ତୁ ଯେ ଏ ଅଞ୍ଚଳରେ, ଏଇଭଳିଆ କେନ୍ଦୁଝର ଜିଲ୍ଲାରେ ଆମେ ଏକ ନମ୍ବର ଭଲି ଟୁର୍ନାମେଣ୍ଟ ଅଞ୍ଚଳ ବୋଲି ଆମେ ଢେଙ୍କିକୋଟର ନାଁ ଓଡ଼ିଶାରେ ଏବଂ ଦେଶ ଭିତରେ ଆସୁ, ଏଇଟା ମୁଁ ଆଶା କରୁଛି। ମା କାଳୀଙ୍କ ଅପାର କୃପାରୁ ଆମେ ନିଶ୍ଚିତରେ ଯେଉଁ ତାଙ୍କର ଡେଡିକେସନ ଅଛି, ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ବହୁତ ଧନ୍ୟବାଦ, ନମସ୍କାର।